ମୋର ପ୍ରିୟ ଦେଶବାସୀ, ଯୁବ ନାଗରିକ ଏବଂ ଭାରତର ଭବିଷ୍ୟ ନିର୍ମାତା, ଆଜି ଭାରତ ଏକ ଐତିହାସିକ ମୋଡ଼ରେ ଠିଆ ହେଇଛି। ଆମେ ଅଦ୍ଭୁତପୂର୍ଣ୍ଣ ଗତିରେ ସହରୀକରଣ କରୁଛୁ। ଲକ୍ଷ ଲକ୍ଷ ଲୋକ ଗାଁରୁ ସହରକୁ ଆସୁଛନ୍ତି। ଯାନବାହନର ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ସଡ଼କ ଭିଡ଼ରେ ଭରି ଯାଉଛି। ବାୟୁ ପ୍ରଦୂଷଣ ବଢ଼ି ଚାଲିଛି। ଲୋକମାନେ ଶାରୀରିକ ଭାବରେ କମ୍ ସକ୍ରିୟ ହେଉଛନ୍ତି ଏବଂ ଆମ ନିର୍ଭରତା ମସିନ୍ ଉପରେ ପ୍ରତିବର୍ଷ ବଢ଼ି ଚାଲିଛି। କିଛି ଦିନ ତଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ପେଟ୍ରୋଲ ଏବଂ ଡିଜେଲର ବ୍ୟବହାରକୁ କମ୍ କରିବାକୁ ଆହ୍ୱାନ ଦେଇଥିଲେ। ମନ୍ତ୍ରୀମାନେ ସାର୍ବଜନୀନ ପରିବହନ ବ୍ୟବହାର କରୁଥିଲେ। ଅଫିସରମାନେ କାର୍ ପୁଲିଂକୁ ପ୍ରୋତ୍ସାହନ ଦେଉଥିଲେ। ନାଗରିକମାନେ ବସ୍ ଏବଂ ମେଟ୍ରୋରେ ଯାତ୍ରା କରୁଥିଲେ। ଏପରିକି ସାଇକେଲ ପୁଣି ଥରେ ଲୋକଙ୍କ ଚର୍ଚ୍ଚାକୁ ଫେରିଥିଲା। ଏହା ଏକ ସକାରାତ୍ମକ ସଂକେତ, ଶୁଭ ସଂକେତ। ଅସୀମିତ ବ୍ୟକ୍ତିଗତ ଯାନବାହନ ବୃଦ୍ଧି ସ୍ଥାୟୀ ନୁହେଁ, ଟିକାଉ ନୁହେଁ। କ'ଣ ଆମେ ସମସ୍ୟାର ସମାଧାନ କରୁଛୁଁ, ନା କି ଗୋଟିଏ ସମସ୍ୟାକୁ ଅନ୍ୟ ଏକ ସମସ୍ୟାରେ ବଦଳାଉଛୁଁ? ହଁ, ଇଲେକ୍ଟ୍ରିକ୍ ଭେହିକିଲ୍ ଇଭି ଗୁରୁତ୍ୱପୂର୍ଣ୍ଣ। ଇଭି ଇନ୍ଧନ ଆମଦାନୀ କମ୍ କରିପାରେ। ଇଭି ପ୍ରଦୂଷଣ କମ୍ କରିପାରେ। ଇଭି କ୍ଲିନ୍ ଏନର୍ଜି, ସ୍ୱଚ୍ଛ ଶକ୍ତିକୁ ସହାୟତା ଦେଇପାରେ। ହେଲେ ଇଭି କ'ଣ ଟ୍ରାଫିକ୍ ଜାମ୍ ଶେଷ କରିଦେବ? ଇଭି କ'ଣ ପାର୍କିଂ ସମସ୍ୟା ଶେଷ କରିଦେବ? ଇଭି କ'ଣ ସଡ଼କ ଦୁର୍ଘଟଣା ଶେଷ କରିଦେବ? ଇଭି କ'ଣ ଆମ ଲୋକମାନଙ୍କୁ ସ୍ୱାସ୍ଥ୍ୟବାନ କରିବ? ଇଭି କ'ଣ ସମାଜକୁ ସଙ୍କଟ ସମୟରେ ଅଧିକ ସ୍ଥିର କରିବ, ରିଜିଲିଏଣ୍ଟ କରିପାରିବ? ଏସବୁର ଉତ୍ତର ହେଉଛି ଆବଶ୍ୟକ ନୁହେଁ। ପରବର୍ତ୍ତୀ ସମସ୍ୟା ବିଷୟରେ କେହି ଚର୍ଚ୍ଚା କରୁନାହାନ୍ତି। ଯେତେବେଳେ ଗାଡ଼ି ଚଲେଇବା ଶସ୍ତା ହେଇଯାଏ, ଲୋକମାନେ ପ୍ରାୟତଃ ଅଧିକ ଗାଡ଼ି ଚଲାନ୍ତି, ଅଧିକ ଦୂର ଯାତ୍ରା କରନ୍ତି। ଯେଉଁମାନେ ଥରେ ଦୁଇଥର ଯେଉଁ ଜାଗାକୁ ଯାଉଥିଲେ, ଇଲେକ୍ଟ୍ରିକ୍ ଗାଡ଼ି ହେଲା ପରେ ସେମାନେ ସେ ଜାଗାକୁ 4-5 ଥର ମଧ୍ୟ ଯିବେ। ଯେଉଁ ଗାଡ଼ି ଦିନକୁ 15-20 କିଲୋମିଟର ଚାଲୁଥିଲା, ସେ ଗାଡ଼ି ପେଟ୍ରୋଲରୁ ଇଲେକ୍ଟ୍ରିକ୍ ହେଲା ପରେ ଦିନକୁ 50-60 କିଲୋମିଟର ଚାଲିପାରେ। ତ ଇଲେକ୍ଟ୍ରିକ୍ ଗାଡ଼ି ହେବା ପରେ ରାସ୍ତାରେ ଅଧିକ ଭିଡ଼ ହେବା, ଟ୍ରାଫିକ୍ ଜାମ୍ ହେବା, ଦୁର୍ଘଟଣା ଅଧିକ ହେବା, ଅନେକ ସମସ୍ୟା ବଢ଼ିଯିବା ଏବଂ ଏ ସମସ୍ୟା ନିୟନ୍ତ୍ରଣରୁ ବାହାରକୁ ଚାଲିଯିବା। ଗୋଟିଏ ଦୁର୍ବଳ ସମାଜକୁ ଶକ୍ତିଶାଳୀ କରିବାକୁ ହେଲେ କେବଳ ପେଟ୍ରୋଲ ଗାଡ଼ିରୁ ଇଲେକ୍ଟ୍ରିକ୍ ଗାଡ଼ି କଲେ ହେବ ନାହିଁ। ଗୋଟିଏ ଦେଶକୁ ଶକ୍ତିଶାଳୀ କରିବାକୁ ହେଲେ ସେଇ ଦେଶର ଲୋକମାନଙ୍କୁ ସକ୍ଷମ କରିବାକୁ ପଡ଼ିବ। ଏଇଠାରୁ ଧର୍ମ ମଡ଼େଲ ଆରମ୍ଭ ହୁଏ। ମାନବ କେନ୍ଦ୍ରିକ ଗତିଶୀଳତା, ଇନଲାଇନ୍ ସ୍କେଟିଂ, ଛୋଟ ଦୂରତା ଯାତ୍ରା ପାଇଁ ସ୍କେଟିଂ ବ୍ୟବହାର କରିବା। ମୁଁ ଟେକ୍ନୋଲୋଜି ବିରୁଦ୍ଧରେ ନୁହେଁ କି ଟେକ୍ନୋଲୋଜିକୁ ବଦଳାଇବାକୁ ଚାହୁଁନାହିଁ।
ମୁଁ ଟେକ୍ନୋଲୋଜିକୁ ସନ୍ତୁଳନ କରୁଛି। ମୁଁ ଇଭି ବିରୋଧରେ ନୁହେଁ କି ଇଭିକୁ ପ୍ରତ୍ୟାଖ୍ୟାନ, ରିଜେକ୍ଟ କରୁନାହିଁ। ମୁଁ ଅସମ୍ପୂର୍ଣ୍ଣ ବିଚାର ବିରୁଦ୍ଧରେ ଇଭିକୁ ପୂର୍ଣ୍ଣ କରୁଛି। ଭାରତରେ 140 କୋଟି ଲୋକଙ୍କ ଶକ୍ତି ଅଛି। ଇତିହାସରେ କୌଣସି ଦେଶ ଏତେ ବଡ଼ ସୁଯୋଗ ପାଇନାହିଁ। ଏପରି ଭାରତ ପରିକଳ୍ପନା କରନ୍ତୁ ଯେଉଁଠି ଲୋକମାନେ ଅଧିକ ଶକ୍ତିଶାଳୀ, ସ୍ୱାସ୍ଥ୍ୟବାନ, ସଡ଼କ ସୁରକ୍ଷିତ, ସହର ଅଧିକ ସୁଚାଲିତ, କମ୍ ଭିଡ଼ଭାଡ଼, ଯୁବପିଢ଼ି ଶାରୀରିକ ଭାବେ ଅଧିକ ଶକ୍ତିଶାଳୀ, ଆମ ସମାଜ ସ୍ଥିର, ଅଧିକ ସ୍ଥିର। ଏହା ପରିବହନ ସୁଧାର ନୁହେଁ, ଏହା ହେଉଛି ରାଷ୍ଟ୍ର ନିର୍ମାଣ। ଏକବିଂଶ ଶତାବ୍ଦୀର ସବୁଠାରୁ ବଡ଼ ପରିବର୍ତ୍ତନ ହେଉଛି ପେଟ୍ରୋଲରୁ ଇଲେକ୍ଟ୍ରିକ୍ ନୁହେଁ, ସବୁଠାରୁ ବଡ଼ ପରିବର୍ତ୍ତନ ହେଉଛି ଯନ୍ତ୍ର କେନ୍ଦ୍ରିକ ସଭ୍ୟତାରୁ ମାନବ କେନ୍ଦ୍ରିକ ସଭ୍ୟତା। ଭାରତ ପୁରୁଣା ବିକାଶ ମଡେଲକୁ ଅନ୍ଧ ଭାବରେ ନକଲ କରିବା ଉଚିତ ନୁହେଁ। ଭବିଷ୍ୟତ କେବଳ ଅଧିକ ମସିନ୍ ଥିବା ଦେଶର ହେବ ନାହିଁ, ଭବିଷ୍ୟତ ହେବ ସେଇ ଦେଶର ଯେଉଁ ଦେଶର ଲୋକମାନେ ଅଧିକ ଶକ୍ତିଶାଳୀ, ଅଧିକ ସ୍ୱାସ୍ଥ୍ୟବାନ ଏବଂ ଅଧିକ ସକ୍ଷମ। ଭାରତ ଗତିଶୀଳତାକୁ କେବଳ ଇଲେକ୍ଟ୍ରିଫାଇ, ବିଦ୍ୟୁତୀକରଣ କରିବା ଉଚିତ ନୁହେଁ। ଭାରତ ଗତିଶୀଳତାକୁ ମାନବୀକରଣ, ହ୍ୟୁମାନାଇଜ୍ କରିବା ଦରକାର। ଗୋଟିଏ ଇଲେକ୍ଟ୍ରିକ୍ ଭେହିକିଲ୍ ଜଣେ ବ୍ୟକ୍ତିଙ୍କୁ ଆଗକୁ ନେଇପାରେ, କିନ୍ତୁ ଜଣେ ସକ୍ଷମ ନାଗରିକ ସମଗ୍ର ଜାତିକୁ ଆଗକୁ ନେଇପାରିବ। ଜୟ ହିନ୍ଦ।